ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଯୋଜନା, ଯେଉଁଟାକି ଆପଣମାନଙ୍କ ପାଇଁ କେବଳ। ତ ଯୋଜନାଟି ଚାଲନ୍ତୁ ଜାଣିବା। ଯୋଜନାଟି ହେଉଛି ପୁଣି ଆସିଗଲା କାଳିଆ ଯୋଜନା, ଏବେ ସମସ୍ତେ ପାଇବେ ଟଙ୍କା। ଦେଖନ୍ତୁ କେମିତି କରିବେ ଆବେଦନ। ତ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବା, କେମିତି ଟଙ୍କା ପାଇବା ସମସ୍ତେ। ନମସ୍କାର ବନ୍ଧୁଗଣ, ଏବେ କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖବର ଆସିଯାଇଛି। ଯଦି ନିକଟରେ ଆପଣମାନେ କାଳିଆ ଯୋଜନାରେ ଗ୍ରିଭେନ୍ସ କରିଥିଲେ, ତେବେ ଏବେ ପୁଣି ଥରେ ତାକୁ ରିସବମିଟ୍ କରିବା ପାଇଁ ଅପ୍ସନ୍ ଆସିଯାଇଛି। ତ 2024 ମସିହାରେ ପୁଣି ଗୋଟିଏ ନୂଆ ଅପଡେଟ୍ କାଳିଆ ଯୋଜନାକୁ ନେଇ ଆସିଯାଇଛି। ଏକ ଅପଡେଟ୍ ଆସିଥିଲା କି ଡିସେମ୍ବର 31 ପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ଆଉ କାଳିଆ ଯୋଜନାରେ ଯଦି କୌଣସି ଭୁଲ ରହିଛି, ତାହାକୁ ଆପଣମାନେ ସଂଶୋଧନ ମଧ୍ୟ କରିପାରିବେ। ଏହାରି ମଧ୍ୟରେ ଅନେକ ଲୋକମାନେ ମଧ୍ୟ କାଳିଆ ଯୋଜନା ପାଇଁ ଆବେଦନ କରିସାରିଛନ୍ତି, ଏହାକୁ ସେମାନେ ସଂଶୋଧନ ମଧ୍ୟ କରିସାରିଛନ୍ତି। ଯଦି ଆପଣ ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେଉଛନ୍ତି, ତେବେ ଦେଖାଇଦେବ କି ଆପଣ ଆଉ ନୂଆ ଆବେଦନ କରିପାରିବେ ନାହିଁ। ଆପଣ ଯେତେବେଳେ ଆପ୍ଲାଇ କରିଥିବେ, ସେତେବେଳେ ଆପଣଙ୍କୁ ଏକ ଟୋକନ୍ ନମ୍ବର ମିଳିଥିବ। ଆଉ ଯଦି ଆପଣ ଏହି ଟୋକେନ୍ ନମ୍ବର ମନେ ନାହିଁ, ତେବେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇପାରିବେ। ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଶୋ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଟସ୍ ଆପଣଙ୍କୁ ଶୋ କରିବ। ଯଦି କୌଣସି ବି ଜିନିଷ ଭୁଲ ଥିବ, ତେବେ ଏଡ଼ିଟ୍ର ମଧ୍ୟ ଅପସନ୍ ଆପଣଙ୍କର ଆସିଯିବ। ସେଥିପାଇଁ ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଭୁଲ ଥାଏ, ତେବେ ଲେଖି ଦେବେ ଯେ ଆପଣଙ୍କର କ'ଣ ପାଇଁ ଭୁଲ ଅଛି। ଏହାପରେ ଆପଣ ଏହାକୁ ଠିକ୍ ମଧ୍ୟ କରିପାରିବେ। ତେଣୁ ତୁରନ୍ତ ଯାଇ ଏହାକୁ ଯଥାଶୀଘ୍ର ଠିକ୍ କରି ନିଅନ୍ତୁ। ତେବେ ଏହି ଅପଡ଼େଟ୍ ସମ୍ପର୍କରେ ଆପଣମାନେ ଆଗରୁ ଜାଣିଥିଲେ ନା ନାହିଁ, ତାହା ଆପଣ ଆମକୁ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ ବୋଲି ମୋର ଆଶା। ଆଉ ଯେଉଁମାନେ କାଳିଆ ଯୋଜନା କରିନାହାନ୍ତି, ସେମାନେ ଜଲ୍ଦି ଯାଇ କାଳିଆ ଯୋଜନା କରିଦିଅନ୍ତୁ। ଯେଉଁମାନେ କାଳିଆ ଯୋଜନା କରିସାରିଛନ୍ତି, ଯଦି କିଛି ଭୁଲ ଅଛି, ତାଙ୍କର ସବମିଟ୍ ହେଇନାହିଁ, ତାହେଲେ ରିସବମିଟ୍ କରିବା ପାଇଁ ଅପସନ୍ ଆସିଯାଇଛି। ଆପଣମାନେ ଯାଇ ରିସବମିଟ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।